ଝାରସୁଗୁଡା ଜିଲ୍ଲା କୁକୁଜଂଘାରେ ରଥ ଟଣାବେଳେ ଅଘଟଣ। ଏଠାରେ ମଧ୍ୟ ଜଣେ ଶ୍ରଦ୍ଧାଳୁଙ୍କର ପ୍ରାଣହାନୀ ହୋଇଛି। ମୃତକଙ୍କ ନାଁ 45 ବର୍ଷୀୟ ଶ୍ୟାମସୁନ୍ଦର କିଷାନ ବୋଲି କୁହାଯାଉଛି। ରଥ ଟଣାବେଳେ ରଥଟି ଏକ ପାର୍ଶ୍ୱକୁ ଗଡ଼ିଯିବାରୁ ସମ୍ପୃକ୍ତ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ଏହାପରେ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶ୍ୟାମସୁନ୍ଦରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଝାରସୁଗୁଡା ଜିଲ୍ଲା କୁକୁଜଂଘାରେ ରଥ ଟଣାବେଳେ ଅଘଟଣ। ଏଠାରେ ମଧ୍ୟ ଜଣେ ଶ୍ରଦ୍ଧାଳୁଙ୍କର ପ୍ରାଣହାନୀ ହୋଇଛି। ମୃତକଙ୍କ ନାଁ 45 ବର୍ଷୀୟ ଶ୍ୟାମସୁନ୍ଦର କିଷାନ ବୋଲି କୁହାଯାଉଛି। ରଥ ଟଣାବେଳେ ରଥଟି ଏକ ପାର୍ଶ୍ୱକୁ ଗଡ଼ିଯିବାରୁ ସମ୍ପୃକ୍ତ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ଏହାପରେ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶ୍ୟାମସୁନ୍ଦରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଝାରସୁଗୁଡା ଜିଲ୍ଲା କୁକୁଜଂଘାରେ ରଥ ଟଣାବେଳେ ଅଘଟଣ। ଏଠାରେ ମଧ୍ୟ ଜଣେ ଶ୍ରଦ୍ଧାଳୁଙ୍କର ପ୍ରାଣହାନୀ ହୋଇଛି। ମୃତକଙ୍କ ନାଁ 45 ବର୍ଷୀୟ ଶ୍ୟାମସୁନ୍ଦର କିଷାନ ବୋଲି କୁହାଯାଉଛି। ରଥ ଟଣାବେଳେ ରଥଟି ଏକ ପାର୍ଶ୍ୱକୁ ଗଡ଼ିଯିବାରୁ ସମ୍ପୃକ୍ତ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ଏହାପରେ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶ୍ୟାମସୁନ୍ଦରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।